ଆଉ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଅର୍ଥାତ୍ ପିଲାଙ୍କର ଫାଇନାଲ ରାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ବର୍ତ୍ତମାନ ବ୍ୟବସ୍ଥାରେ ବୋର୍ଡ ପରୀକ୍ଷା କେବଳ ଏକ ସର୍ବନିମ୍ନ ଯୋଗ୍ୟତା ମାପଦଣ୍ଡ ଭାବରେ ରହିଛି। ମାତ୍ର ନିକଟ ଅତୀତରେ ପ୍ରଶ୍ନପତ୍ର ଲିକ୍ ଏବଂ ଖାତା ଦେଖାରେ ତ୍ରୁଟି ଭଳି ଅନିୟମିତତା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେହି କାରଣରୁ ଶିକ୍ଷା ମନ୍ତ୍ରାଳୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛି। ତେବେ ଏହି ସଂସ୍କାର ପଛରେ ସରକାରଙ୍କ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅତ୍ୟଧିକ ମାନସିକ ଚାପକୁ କମାଇବା, କୋଚିଂ ସେଣ୍ଟରଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କ ନିର୍ଭରଶୀଳତା ହ୍ରାସ କରିବା, ଦେଶରେ ବଢ଼ୁଥିବା ଡମି ସ୍କୁଲ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଧିକ ସୁଯୋଗ ପ୍ରଦାନ କରାଯିବା ସହ ଧୀରେ ଧୀରେ ଚାହିଦା ମୁତାବକ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ରହିଛି। ଗତବର୍ଷ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏହି ସଂସ୍କାରଗୁଡ଼ିକ ଉପରେ କାର୍ଯ୍ୟ କରୁଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ, ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ନିଟ୍ ଆଉ ଜେଇ ଆଗକୁ ଉଚ୍ଚ ଶିକ୍ଷା ପାଇଁ ଯେତେବେଳେ ପିଲାମାନେ ମେଡିକାଲ ଆଉ ଇଞ୍ଜିନିୟରିଂ ପାଇଁ ଆଡମିସନ କରିବାକୁ ଯିବେ, ସେତେବେଳେ ଇକ୍ୱିଭାଲେଣ୍ଟ ମାର୍କ ନିଆଯିବ ଯୁକ୍ତ ଦୁଇରୁ, ତା ସହିତ ଏଣ୍ଟ୍ରାନ୍ସ ଏକ୍ଜାମର 50% ମଧ୍ୟ ୱେଟେଜ୍ ନିଆଯିବ। ଏଭଳି ବ୍ୟବସ୍ଥା କରାଯିବାକୁ ସରକାର ଚିନ୍ତା କରୁଛନ୍ତି। ନିରୁପମା?
ଦେଖନ୍ତୁ ଉଦିତ, ପୂର୍ବରୁ ଆମେ ଯଦି ଦେଖିବା, ନିଟ୍ ଆଉ ଜେଇରେ କେବଳ ର୍ୟାଙ୍କ ଆଧାରରେ ଆଡମିସନ କରାଯାଉଥିଲା ଏବଂ ଯଦି ଆମେ ବର୍ତ୍ତମାନର କଥା ଦେଖିବା, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଯୋଜନା କରାଯାଉଛି ଯେ ଯୁକ୍ତ ଦୁଇର ମାର୍କ ଏଣିକି ପ୍ରବେଶିକା ପରୀକ୍ଷାର ମାର୍କ ସହିତ ମିଶି ଆଡମିସନ ନ କରାଯିବ ବା ନାମ ଲେଖା କରାଯିବ। ଅର୍ଥାତ୍ ଯୁକ୍ତ ଦୁଇର ବୋର୍ଡ ପରୀକ୍ଷାର 50% ୱେଟେଜକୁ ନିଆଯିବ ଏବଂ ପ୍ରବେଶିକା ପରୀକ୍ଷାରେ ଯୋଉ ନମ୍ବର ରହିଥିବ ତାକୁ ଆଧାର କରି ଯୋଉ ର୍ୟାଙ୍କ ରହିବ ତାକୁ ଆମେ କହିବା ନାମ ଲେଖାରେ ପ୍ରୟୋଗ କରାଯିବ ବୋଲି କୁହାଯାଉଛି ବା ନାମ ଲେଖା ପାଇଁ ଯୁକ୍ତ ଦୁଇର ମାର୍କ ଆବଶ୍ୟକ ପଡିବ ବୋଲି ଆମେ ସିଧାସଳଖ କହିପାରିବା। ତେବେ ଏହା କେବଳ ଯୋଜନା ସ୍ତରରେ ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଆଗାମୀ ସପ୍ତାହରେ ୟାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ମଧ୍ୟ ଯାହା କୁହାଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କ ଉପରେ କୁହାଯାଉଛି, ଯେତେବେଳେ ଗୋଟିଏ ଚାପ ରହିଯାଉଥିଲା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ସହିତ ଯେତେବେଳେ ପ୍ରବେଶିକା ପରୀକ୍ଷାର ଚାପ ରହିଯାଉଥିଲା, କିନ୍ତୁ କେବଳ ପ୍ରବେଶିକା ପରୀକ୍ଷାକୁ ଆଧାର କରି ଆଡମିସନ କରାଯାଉଥିଲା, କୋଉଠି ନା କୋଉଠି ଛାତ୍ରଛାତ୍ରୀ ମାନେ ସ୍କୁଲ ବଦଳରେ କେବଳ କୋଚିଂ ସେଣ୍ଟର ଉପରେ ଅଧିକ ନିର୍ଭରଶୀଳ ହେଉଥିଲେ। ତେଣୁ କୋଚିଂ ସେଣ୍ଟର, ଯୋଉ ପ୍ରାଇଭେଟ କୋଚିଂ ସେଣ୍ଟର ରହିଛି, ସେଇ ନିର୍ଭରଶୀଳତାକୁ ହଟାଇବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେବା ପାଇଁ ଯାହା ଯୋଜନା କରୁଛନ୍ତି କେନ୍ଦ୍ର ଶିକ୍ଷା ବିଭାଗ। ତେଣୁ ବଡ କଥା ହେଉଛି, ଛାତ୍ରଛାତ୍ରୀ ମାନେ କେବଳ କୋଚିଂ ସେଣ୍ଟର ଉପରେ ଯେଉଁଭଳି ଭାବରେ ନିର୍ଭର ନ ହୁଅନ୍ତୁ, ସ୍କୁଲ ଆସନ୍ତୁ, ସ୍କୁଲ ଶିକ୍ଷା ପ୍ରତି ମନ ଦିଅନ୍ତୁ। ବୋର୍ଡ ପରୀକ୍ଷା ମଧ୍ୟ ଜୀବନର ଯୋଉ ଆମେ କହିବା ମାଇଲ ଖୁଣ୍ଟ ଭଳି ଗୋଟିଏ ସ୍ଥିତିରେ କାମରେ ଆସୁ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା, ଏହାକୁ ଆଧାରରେ ରଖି ଯୋଉ ଯୋଜନା କରାଯାଉଛି, କିନ୍ତୁ ବାସ୍ତବରେ ଏହାକୁ କାର୍ଯ୍ୟକାରୀ କେବେଠୁ କରାଯିବ, କିଭଳି ଲାଗୁ ହବ, ଚଳିତ ବର୍ଷ ଏହା ଲାଗୁ ହବ ନା ନାହିଁ, ତା ଉପରେ ମଧ୍ୟ ଏକ ପ୍ରକାର ସଂଶୟ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଗାମୀ ସପ୍ତାହରେ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, ତାପରେ ସବୁକିଛି ଆମେ କହିପାରିବା ଗୋଟିଏ ସ୍ପଷ୍ଟ ଚିତ୍ର।
ଆଚ୍ଛା, ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା ରହିଛି, କିନ୍ତୁ ଏଭଳି ଯଦି ବ୍ୟବସ୍ଥା କରାଯାଏ ତାପରେ ୟାକୁ ନେଇ ମଧ୍ୟ ଅନେକ ବିଚାର ବିମର୍ଶ କରିବେ, କାରଣ ଯୁକ୍ତ ଦୁଇରେ ଯେଉଁଭଳି ଭାବରେ ମାର୍କିଂ ହେଇଥାଏ, ଯେଉଁଭଳି ଭାଲୁଏସନ୍ ହୋଇଥାଏ, ତାକୁ ନେଇ ମଧ୍ୟ କିଛି କିଛି ଜାଗାରେ ପିଲାଙ୍କ ଭିତରେ ଅଭିଯୋଗ ରହିଥାଏ, ଅସନ୍ତୋଷ ରହିଥାଏ। ତେଣୁ ଆଗକୁ ଯଦି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ଯୁକ୍ତ ଦୁଇ ସହିତ ନିଟ୍ ଆଉ ଜେଇର ଏଣ୍ଟ୍ରାନ୍ସର ଏକ୍ଜାମ୍ ମଧ୍ୟ ବା ଫଳାଫଳ ମଧ୍ୟ ନିଆଯିବ, ତାହେଲେ ଏସବୁ ଦିଗକୁ ନେଇ ବିଚାର ବିମର୍ଶ ଶିକ୍ଷା ବିଭାଗ ତରଫରୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ।